ଆପଣ ଯଦି ଏପର୍ଯ୍ୟନ୍ତ ଏଇ ଜାଗାକୁ ବୁଲିବାକୁ ନ ଆସିଛନ୍ତି ତ ଏବେ ଆସି ବୁଲି ଯାଆନ୍ତୁ।
ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ରେଣୁ ଯେ ପଡୁଥିବ ଶ୍ରୀମୁଖକୁ, କେଡ଼େ ଘେନି ଯାଉଛ ଜଗନ୍ନାଥକୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଡ଼େ ଘେନି ଯାଉଛ ଜଗନ୍ନାଥକୁ।
ଦେଖନ୍ତୁ, ଆମର ଚାଲିଛି ଭଜନ ସମାହାର।
ପଇସା ନିର୍ମାଲ୍ୟ କଣ ହେବ, ପଇସା ନିର୍ମାଲ୍ୟ କଣ ହେବ, ଧିକ ଧିକ ଆମ୍ଭ ଜୀବନ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ।
ଆମେ ଯିବା ଏବେ ମସଲା କାଉଣ୍ଟରକୁ, ଦେଖିବା କି ପ୍ରକାର ମସଲା ରଖିଛନ୍ତି। ଖାଇବା କାଉଣ୍ଟର, ମସଲା କାଉଣ୍ଟର, ମସଲା କାଉଣ୍ଟର ତ ଦେଖୁଛନ୍ତି। ଏବେ ଯିବା ଆମେ ଖାଇବା କାଉଣ୍ଟରକୁ, ଫୁଡ କାଉଣ୍ଟର।
ଓଡ଼ିଶାର ସେ ବରେଣ୍ୟ ପ୍ରତିଭା ଅକ୍ଷୟ ମହାନ୍ତି, ସେ ସୁନ୍ଦର ସଂଗୀତ କରିଥିଲେ ଏବଂ ନିଜେ ମଧ୍ୟ ଗୀତ ଲେଖୁଥିଲେ। ଯେତେବେଳେ ସେ ଗାଡ଼ିରେ ଆସନ୍ତି, ଯାତ୍ରା କରନ୍ତି, ସେତେବେଳେ ସମସ୍ତେ ଯିବା ଭିତରେ କିଛି ବିଷୟ ମଧ୍ୟ କରିଥିଲେ। ଏଭଳି ଘଟଣା ବହୁତ ଅଭିଜ୍ଞତା ପାଉ। ଅନେକ ଗୁଡ଼ିଏ ଗୀତ ପରେ ସେ ଗାଇଥିବା।
ଦେଖନ୍ତୁ ଫୁଡ କାଉଣ୍ଟର।
ଆଧୁନିକ ଗୀତ ଭଜନ ପକାଇଥିଲେ। ତାପରେ ସତ୍ୟବାଦୀ ଚୈତନ୍ୟକୁ କହିଥିଲେ ଗୀତ ଗୁଡ଼ାକ ଗାଇବା ପାଇଁ। ଅତି ସୁନ୍ଦର ଗୀତ, ଏ ଗୀତ ମଧ୍ୟ ଗାଇଥିଲେ। ଏବଂ ମୁଖ୍ୟମନ୍ତ୍ରୀ ପ୍ରକାଶ ଜାଣିବେ ଏ ସୁନ୍ଦର ଗୀତ ପ୍ରକାଶ କରିଥିବା ଗାୟକ ଅକ୍ଷୟ ମହାନ୍ତି ଏବଂ ମହାପ୍ରଭୁଙ୍କର ଭଜନ ଗୀତ ହେଉଛି ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି ଗାଇଥିବା ସୁନ୍ଦର ଗୀତ। ଏଠି ଆମର ସୁଦର୍ଶନ ଦାସ ଏବଂ ମୁଖ୍ୟମନ୍ତ୍ରୀ ଗାଇଥିବା ଗୀତ ଏସବୁ ପ୍ରତି
ଏଇଟା ଆମର ପାମ୍ପଡ଼ କାଉଣ୍ଟର, ଏଠି ଆଚାର କାଉଣ୍ଟର। ଏଇଟା ଷ୍ଟେସନାରୀ କାଉଣ୍ଟର। ଏଇଠି ବସିବା। ଆପଣ ଯଦି ବର୍ତ୍ତମାନ ପାଇଁ ଏଇ ଜାଗାକୁ ଆସିନାହାନ୍ତି ତ ଆସି ଏଇ ଜାଗା ବୁଲି ଯାଆନ୍ତୁ। ଏଇ ଜାଗା ହେଉଛି ରାମ ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଏଇ ପ୍ରଦର୍ଶନୀ ପଡ଼ିଆ। ଆଉ 4 ଦିନ ରହିବ, ଆପଣ ଆସିକି ଦେଖି ଯାଆନ୍ତୁ।
ଦେଖନ୍ତୁ, ବିଭିନ୍ନ ଭେରାଇଟିର ଡ୍ରେସ୍ ଷ୍ଟଲ୍ ପଡ଼ିଛି। ଯଦି ଆପଣଙ୍କୁ ପସନ୍ଦ ହେଉଛି ଏଇ ଡ୍ରେସ୍ ଗୁଡ଼ା, ତ ଆସିକି ଏଇଠୁ ନେଇଯାଆନ୍ତୁ, ସୁଲଭ ଦରରେ ଦିଆଯାଉଛି। ରାମ ମନ୍ଦିର ବ୍ୟାକ୍ ସାଇଡ୍ ପ୍ରଦର୍ଶନୀ ପଡ଼ିଆ, ବୟନିକା ମେଳା।
ଓଡ଼ିଶାର ପ୍ରଖ୍ୟାତ ଗାୟକ ପ୍ରିୟ ସୁପୁତ୍ର ମୁଖ୍ୟମନ୍ତ୍ରୀ ଆଜି ଆମ ତାଙ୍କର
ଦେଖନ୍ତୁ, ଏଠି ଆଉ ଗୋଟେ ଗେଟ୍ ଦେଇ ଭିତରକୁ ଯାଇ ଦେଖିବା। ଆଉ କିଛି ଭେରାଇଟିର ଜିନିଷ ଦେଖିନେବା ଏବେ। ଦେଖନ୍ତୁ, ବିଭିନ୍ନ ପ୍ରକାରର ଭେରାଇଟି ଜିନିଷ ଏଠି ସୁଲଭ ଦରରେ ମିଳେ। ଯଦି ଆପଣମାନେ ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତ ଆସନ୍ତୁ, ଏଇ ଜାଗାରୁ ନେଇଯାଆନ୍ତୁ, ସୁଲଭ ଦରରେ ଦିଆଯାଉଛି। ରାମ ମନ୍ଦିର ବ୍ୟାକ୍ ସାଇଡ଼୍ ପ୍ରଦର୍ଶନୀ ପଡ଼ିଆ, ହସ୍ତତନ୍ତ ବୟନିକା ମେଳା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡ୍ରେସ୍ ଗୁଡ଼ା ଥୁଆ ହେଇଛି। ତ ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ଏବେ ଆସି ନେଇଯାଇପାରନ୍ତି। ଲୋକେସନ୍ ତ ମୁଁ ଆପଣମାନଙ୍କୁ କହିଦେଇଛି, ତ ଆପଣମାନେ ଆସନ୍ତୁ, ନେଇଯାଆନ୍ତୁ ସୁଲଭ ଦରରେ। ଏଠାରେ ଆମର ପାପୋଛ କାଉଣ୍ଟର,
ସେ ସାର୍ ତାକୁ ପାଟି କରିବେ ନା କାମ କାହିଁ କରୁନ, ଚାବି ନାହିଁ।
ଶାଢ଼ୀ ବା ସୂତା ଲୁଗା କାଉଣ୍ଟର ବା ଗାମୁଛା କାଉଣ୍ଟର ବି ଅଛି ଏଠି। ସେପଟେ ଡ୍ରେସ୍ କାଉଣ୍ଟର ବା ବ୍ୟାଗ୍ କାଉଣ୍ଟର। ଆଉ 4 ଦିନ ରହିବ। ଯଦି ଆପଣମାନେ ଦେଖିନାହାନ୍ତି ଏଇ ଜାଗା, ତ ଏବେ ଆସିକି ଦେଖିଯାଆନ୍ତୁ। ଯଦି ନ ଆସିପାରିବେ, ଆପଣମାନେ ନିଜ ଘରେ ବସିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ ଏଇ ଜାଗା।
ବହୁତ ସୁନ୍ଦର ଲାଗୁଛି ବି ଏ ଜାଗା। ପ୍ରତିବର୍ଷ ପଡ଼େ, ପ୍ରତିବର୍ଷ ଏଇ ଜାଗାରେ ଏହି ଦିନମାନଙ୍କରେ ପଡ଼େ। କେତେ ଦିନ ପଡ଼େ, କେତେ ଦିନ ପଡ଼େ, କେତେ ଦିନ ପଡ଼େ।